ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ହକି ଅଲିମ୍ପିକ୍ କ୍ୱାଲିଫାଇଂ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଠଟି ଟିମ୍କୁ ସୁରକ୍ଷା ଦେବ କମିଶନରେଟ୍ ପୋଲିସ। ତା ସହ ଖେଳାଳି ରହୁଥିବା ହୋଟେଲରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପ୍ରତିଟି ଟିମ୍କୁ ପିଏସ୍ଓ ଏବଂ ଏସ୍କର୍ଟ ଦିଆଯାଇଛି। ଷ୍ଟାଡିୟମରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ସହ ମୋଟ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ମୋଟ 75 ଅଫିସର ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। କଳିଙ୍ଗ ଷ୍ଟାଡିୟମରେ 60ଟି ସିସିଟିଭି ସହିତ ପୋଲିସ କଣ୍ଟ୍ରୋଲ ରୁମ୍ ରହିବ।
ଏ ପ୍ରକାର ଭାବରେ ମଧ୍ୟ ଗୋଟେ ମିଟିଂ।
ଖେଳାଳିଙ୍କ ଯାତାୟାତ, ସୁରକ୍ଷା, ଖେଳାଳି କ'ଣ କରିବେ, କ'ଣ ନ କରିବେ, ଏନେଇ ଟିମ୍ ମ୍ୟାନେଜରଙ୍କ ସହିତ ଆଲୋଚନା ହେବ ବୋଲି କହିଛନ୍ତି ପୋଲିସ କମିଶନର।
ନାଇଁ, ସିଏ ପ୍ରଥମେ ମାରିଲା ଏବଂ ସିଏ ଆଟାକ୍ କରିବାକୁ ବସିଥିଲା, ଇଏ ତାକୁ ମାନେ ବନ୍ଦୋବସ୍ତ ତିନୋଟି ଦିଗକୁ ହିଁ ଆଖିରେ ରଖି ଏ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଗୋଟିଏ ହେଲା ନିଶ୍ଚିତ ଭାବରେ ପ୍ଲେୟାର୍ସ ମାନଙ୍କର ସୁରକ୍ଷା, ସେମାନେ ଯେଉଁ ଜାଗାରେ ରହୁଛନ୍ତି ହୋଟେଲ ମାନଙ୍କର ସୁରକ୍ଷା, ତା ଛଡ଼ା ଯେତେବେଳେ ଆସୁଛନ୍ତି ଖେଳିବାକୁ ବା ପ୍ରାକ୍ଟିସ୍ କରିବାକୁ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟିମ୍କୁ ଆମେ ଦେଉଛୁ ପିଏସ୍ଓ ଦେଉଛୁ ତଥା ଏସ୍କର୍ଟ ଗାଡ଼ି ମଧ୍ୟ ଦେଇଛୁ। ତିନୋଟି ସେକ୍ଟରରେ ୟାକୁ ଆମେ ବିଭକ୍ତ କରିଛୁ। ଏଥିରେ ଟୋଟାଲ ଆମର ପ୍ରାୟ 16 ପ୍ଲାଟୁନ୍ ଫୋର୍ସ ଏବଂ 75 ଅଫିସର୍ସ ଏଥିରେ ନିୟୋଜିତ ହେବେ।